ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଓଡ଼ିଆ ପକ୍ଷ ପାଳନ ଅବସରରେ ଭୁବନେଶ୍ୱର ସ୍ଥିତ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ସାରସ୍ୱତ ସମାରୋହ ପାଳିତ ହୋଇଯାଇଛି। ଏଥିରେ ସମଗ୍ର ଓଡ଼ିଶାର ଜୋନ୍ ସ୍ତରରେ ଯୁବ କୃତି ଲେଖକ ଏବଂ ଲେଖିକାମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଅଧିକାରୀମାନେ ପରିଚାଳନା କରିଥିଲେ। ଏଥିରେ ପ୍ରତିଭା ସମ୍ପନ୍ନ ବିଦ୍ୟାର୍ଥୀମାନେ ଗଳ୍ପ ଏବଂ କବିତା ଲିଖନ ପ୍ରତିଯୋଗିତାରେ ଉତ୍ସାହର ସହିତ ଅଂଶଗ୍ରହଣ କରି ନିଜ ନିଜର ପରାକାଷ୍ଠା ଦେଖାଇଥିଲେ। ପରିଶେଷରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍ ଟିଭି।
କ୍ଲିଅର ହ୍ୟାଣ୍ଡରାଇଟିଂରେ ଲେଖିବ, ମନ ସ୍ଥିର କରିକିରି ଆରାମସେ ଗପ ଲେଖ।
ଦମୟନ୍ତୀ ଦାସ।
ସସ୍ମିତା ସାହୁ। ଖାତା ସମସ୍ତେ ଦେଇଦେଲ ତ? ତାପରେ କବିତା ଲେଖନ ପ୍ରତିଯୋଗିତା।
ସଂସ୍କୃତି ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ଛାତ୍ରୀ। ଆଜି ଏଇ ଯେଉଁ ଓଡ଼ିଆ ପକ୍ଷ ପାଳନ ହେଉଛି, ସେଥିରେ ବହୁତ ଯୁଗ ପିଢ଼ି ମାନେ ନବଯୁଗର ପିଢ଼ିମାନେ ଆସିଛନ୍ତି ଯେ ସେମାନଙ୍କର ଲେଖାର ପ୍ରତିଭାକୁ ସମସ୍ତଙ୍କ ସାମ୍ନାରେ ଉଜ୍ଜୀବିତ କରିବା ପାଇଁ। ତ ଏହି ଅବସରରେ ଆମେମାନେ ବହୁତ ଖୁସି ଅଛୁ ଏବଂ ଆମେମାନେ ଚାହିଁବୁ କି ଏଇଟା ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରହୁ।
ହେଲେ ସରକାର ତାଙ୍କର ଚିଠିରେ ଲେଖିଦେଲେ ହେବନି, ଏଇଟା ସାଧାରଣ ଲୋକ ମାନିବା ଦରକାର। ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଓଡ଼ିଆ କହିବା କି ଓଡ଼ିଆ ଲେଖିବା ସେମାନଙ୍କ ଦ୍ୱାରା, ଯେଉଁ କହନ୍ତିନି କି ଆମର ଏକତା ହିଁ ବଳ, ତ ଜଣେ ଜଣେ କରି ସମସ୍ତେ ଯଦି ଗୋଟେ ସମାଜରେ ସମସ୍ତେ ଓଡ଼ିଆ କହିବାକୁ ଚେଷ୍ଟା କରିବା, ତାହେଲେ ଅଟୋମେଟିକାଲି ସେ ସରକାରୀ କାଗଜପତ୍ର ହେଉ କି କୌଣସି ବେସରକାରୀ କାଗଜପତ୍ର ହେଉ, ସବୁ କ୍ଷେତ୍ରରେ ଆସିବ ଓଡ଼ିଆ ଭାଷା।
ମୁଁ ସରସ୍ୱତୀ ବାରିକ, ଢେଙ୍କାନାଳ ଅଟୋନମସ୍ କଲେଜରୁ ଆସିଛି। ଆଜି ଓଡ଼ିଆ ପକ୍ଷ ପାଳନ 2026ରେ ମୁଁ କବିତା କମ୍ପିଟିସନରେ ଭାଗ ନେଇଥିଲି ଏବଂ ମୋ ସହିତ ମୋର ଦୁଇ ଜଣ ସହପାଠୀ ମଧ୍ୟ ଆସିଛନ୍ତି, ଯିଏକି ଗଳ୍ପ ଏବଂ ପ୍ରବନ୍ଧରେ ମଧ୍ୟ ଭାଗ ନେଇଛନ୍ତି। ସେ ଏଠାକୁ ଆସି ମୁଁ ଅନେକ ସାରା ସାଙ୍ଗସାଥି ସହିତ ମିଶିଲି, ଅନେକ ପିଲାଙ୍କ ସହିତ ମିଶିଲି ଆଉ ଏଠାରେ ଅନେକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ଠାରୁ ମୁଁ ଅନେକ କିଛି ଶିଖିବାକୁ ମଧ୍ୟ ପାଇଲି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର।
Today flash news.
Hi friends, please like, share and subscribe Today Flash News. Bye bye.
Today flash news.